ବର୍ତ୍ତମାନ ପ୍ରଥମ ପ୍ରଶ୍ନ ମୁଁ ଆରମ୍ଭ କରିବି ଏହି ପର୍ଯ୍ୟାୟର ଏବଂ ପ୍ରଶ୍ନଟି ନେଇ ଆସୁଛି ଇନ୍ଦ୍ରାବତୀ ଆସନ ପାଇଁ। ଇନ୍ଦ୍ରାବତୀ ଆସନ ପାଇଁ ଏ ପ୍ରଶ୍ନଟି ଗୋଟେ କବିତା ସମ୍ପର୍କରେ। କବିତାଟି ହେଉଛି ବିଶ୍ୱ ଦେଖ ମଧୁମୟ। କବିତାଟିର କବି କିଏ, ରଚୟିତା କିଏ, ମତେ କହିବେ ସ୍ୱାତି।
ମଧୁସୂଦନ ରାଓ।
ମଧୁସୂଦନ ରାଓ ଠିକ ଉତ୍ତର ନୁହେଁ। ବର୍ତ୍ତମାନ ପ୍ରଶ୍ନଟି ଆସିବ ନାଗାବଳୀ ଆସନକୁ, ସୁସ୍ମିତା।
କୁନ୍ତଳା କୁମାରୀ ସାବତ।
ନା, କୁନ୍ତଳା କୁମାରୀ ସାବତ ବି ଠିକ ଉତ୍ତର ନୁହେଁ। ପ୍ରଶ୍ନଟି ଆସୁଛି ବଂଶଧାରା ଆସନକୁ।
ଗଙ୍ଗାଧର ମେହେର।
ଗଙ୍ଗାଧର ମେହେର ପୁରାପୁରି ଠିକ ଉତ୍ତର। ତୁମେ କବିତାଟି ଆଗରୁ ଶୁଣିଥିଲ? ଶୁଣିଛ ସେ ଗୀତ ବିଶ୍ୱ ଦେଖ ମଧୁମୟ? ତ ବିଶ୍ୱର ସବୁ କିଛି, ସବୁ କିଛି ଏଲିମେଣ୍ଟ, ସବୁ କିଛି ଭରା ହେଇଛି ମଧୁରତାରେ ଏବଂ ତାହା ହିଁ ହେଉଛି ସେ କବିତା ବିଶ୍ୱ ଦେଖ ମଧୁମୟ। ଲେଖିଛନ୍ତି ଗଙ୍ଗାଧର ମେହେର। ସଠିକ ଉତ୍ତର ଦେଇଛନ୍ତି ବଂଶଧାରା ଆସନ ଏବଂ ସେ ପାଇଛନ୍ତି 5 ନମ୍ବର। ଏବେ ମୁଁ ନେଇ ଆସୁଛି ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନଟି ଆସୁଛି ନାଗାବଳୀ ଆସନ ପାଇଁ। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଗୋଟିଏ ଇଂରାଜୀ ଶବ୍ଦ କହିବି, ତାର ଫୁଲ ଫର୍ମ ସେ କହିବେ। OTDC, ତାର ଫୁଲ ଫର୍ମ କ'ଣ ମତେ କହିବେ ସସ୍ମିତା। ସସ୍ମିତା ଉତ୍ତର ଠିକ ଦେଇପାରୁନାହାନ୍ତି। 10 ସେକେଣ୍ଡ ଅତିକ୍ରାନ୍ତ ହେଲା। ଏବେ ପ୍ରଶ୍ନ ଆସିବ ବଂଶଧାରା ଆସନକୁ।
Odisha Teachers Development Commission.
Teachers Development Commission. ବହୁତ ଅନୁମାନ ତ ଲଗେଇଥିଲ, କିନ୍ତୁ ଠିକ ହେଇପାରିଲା ନାହିଁ। ଏବେ ମୁଁ ଆସିବି ଋଷିକୁଲ୍ୟା ଆସନକୁ।
Odisha Teaching Development Commission.
Teaching Development Commission, ସେଇ କଥାକୁ ଦୋହରେଇଲ। ମୁଁ ବର୍ତ୍ତମାନ ଆସୁଛି ମହାନଦୀ ଆସନକୁ। ମହାନଦୀ ଆସନ ପାଇଁ ସୁଯୋଗ ଆସୁଛି। କହିପାରୁନାହାନ୍ତି ମହାନଦୀ। ପ୍ରଶ୍ନ ଆସୁଛି ବୈତରଣୀ ପାଖକୁ, 5 ସେକେଣ୍ଡ ସମୟ।
Odisha Training Development Commission.
Training Development. Brahmani ପାଖକୁ ପ୍ରଶ୍ନଟି ଆସିଯିବ ଏଥର, ତୁମ ପାଇଁ ସୁଯୋଗ 5 ନମ୍ବର ପାଇବା ପାଇଁ।
Odisha Telephone Direct Company.
OTDC, ଟି ରେ ଯେତେ ଶବ୍ଦ ସମ୍ଭବ ସମସ୍ତେ କହିସାରିଲେଣି, କିନ୍ତୁ ଠିକ ଉତ୍ତର ମିଳିନାହିଁ ଏପର୍ଯ୍ୟନ୍ତ। ସୁବର୍ଣ୍ଣରେଖା, ତୁମ ପାଇଁ ସୁଯୋଗ।
Odisha Tribal Development Commission.
Tribal Development. ଓହୋ, ପ୍ରଶ୍ନ ଆସୁଛି ଇନ୍ଦ୍ରାବତୀ ପାଖକୁ, ତୁମ ପାଇଁ ସୁଯୋଗ।
Odisha Tourism Development Commission.
ଓହୋ, କମିଶନ ନୁହେଁ, ତୁମେ ଉତ୍ତର ଠିକ ଦେଇନାହ। ମୁଁ ନମ୍ବର ଦେଇପାରୁନାହିଁ, ଏଇଥିପାଇଁ ଟିକେ ସମୟ ନେଇ କହିବ। Odisha Tourism Development Corporation, not commission, corporation. ତୁମକୁ ନମ୍ବର ଦେଇପାରୁନାହିଁ ମୁଁ। ଚମତ୍କାର ଚେଷ୍ଟା କରିଥିଲ ଏବଂ ପାଖାପାଖି ପହଞ୍ଚି ଯାଇଥିଲ, ଟିକିଏ ଧୈର୍ଯ୍ୟ ଧରି ଉତ୍ତର ଦେଇଥାନ୍ତ। Odisha Tourism Development Corporation, not commission. ମୁଁ ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ନେଇ ଆସିବି ବଂଶଧାରା ଆସନକୁ। ତାଙ୍କ ପାଇଁ ସିଧାସଳଖ ପ୍ରଶ୍ନ ଏବେ ଆରମ୍ଭ ହେଉଛି। ପ୍ରଶ୍ନଟି ହେଉଛି ଜଣେ କବିଙ୍କ ସମ୍ପର୍କରେ, ଭକ୍ତ କବି। ତାଙ୍କୁ ଅତି ବଡ଼ି ନାଁରେ ସମ୍ବୋଧନ କରାଯାଏ। ଅତି ବଡ଼ି। ଓଡ଼ିଶାରେ କେଉଁ କବିଙ୍କୁ ଅତି ବଡ଼ି ନାମରେ ସମ୍ବୋଧନ କରାଯାଏ?
ଜଗନ୍ନାଥ ଦାସ।
ଜଗନ୍ନାଥ ଦାସ ପୁରାପୁରି ଠିକ ଉତ୍ତର ଦେଇଛନ୍ତି। ବଂଶଧାରା ସଠିକ ଉତ୍ତର ଦେଇଛନ୍ତି। ପୂର୍ବରୁ ନେଇଥିଲେ 5 ନମ୍ବର ପାସରେ, ଏବେ ସିଧାସଳଖ ପ୍ରଶ୍ନର ଉତ୍ତର ଦେଇ ନେଇଛନ୍ତି ପୁରା 10 ନମ୍ବର। ବହୁତ ଅଭିନନ୍ଦନ ତୁମକୁ ବଂଶଧାରା। ଏବେ ସିଧାସଳଖ ପ୍ରଶ୍ନ ଆସିବ ଋଷିକୁଲ୍ୟା ଆସନ ପାଇଁ। ଜୟନ୍ତ କୁମାର ଜେନା ପ୍ରସ୍ତୁତ? ଜୟନ୍ତ, ମୁଁ ଯେଉଁ ପ୍ରଶ୍ନଟି ପଚାରିବି ଇଏ 215 ନମ୍ବର ଜାତୀୟ ରାଜପଥ ସମ୍ପର୍କରେ। ସେ ରାଜପଥରେ ଜଣେ ଲୋକ ଆସୁଛି ଯାଜପୁର ପାଣିକୋଇଲି ପାଖରୁ, ସେ ଆସୁଛି କେନ୍ଦୁଝର ଆଡ଼କୁ ଏବଂ ସେ ଆଗକୁ ଯିବ। ମୁଁ ବର୍ତ୍ତମାନ ଚାରୋଟି ସ୍ଥାନର ନାଁ କହିବି, ତୁମେ ମୋତେ କହିବ କେଉଁ କ୍ରମରେ ସେ ସ୍ଥାନ ଗୁଡ଼ିକ ପଡ଼ିବ। ମୁଁ ଚାରୋଟି ସ୍ଥାନ କହୁଛି। ସ୍ଥାନ ହେଉଛି ଢେଙ୍କିକୋଟ, ପଳାସପଙ୍ଗା, ଘଟଗାଁ, ଘସିପୁରା। ମତେ ବର୍ତ୍ତମାନ କହିବେ କେଉଁ କ୍ରମରେ ଏ ସ୍ଥାନ ଗୁଡ଼ିକ ପଡ଼ିବ। ଜୟନ୍ତ କୁମାର ଜେନା, ଏ ଚାରୋଟି ସ୍ଥାନ ମନେ ରଖିଥିବ, କହିବ।
ପଳାସପଙ୍ଗା, ଘସିପୁରା, ଘଟଗାଁ, ଢେଙ୍କିକୋଟ।
ତୁମେ ଆସୁଥିଲ ପାଣିକୋଇଲି ଆଡ଼ୁ, ତୁମେ ଆଗେ ପହଞ୍ଚିଲ ପଳାସପଙ୍ଗାରେ। ବର୍ତ୍ତମାନ ତୁମର ଉତ୍ତର ଠିକ ହେଇନାହିଁ। ମୁଁ ବର୍ତ୍ତମାନ ଆସିଯାଉଛି ମହାନଦୀ ଆସନକୁ।
ଘସିପୁରା, ଘଟଗାଁ, ଢେଙ୍କିକୋଟ, ପଳାସପଙ୍ଗା।
ଘସିପୁରା, ତାପରେ ଆସିଲ ଘଟଗାଁ, ତାପରେ ଆସିଲ ଢେଙ୍କିକୋଟ, ତାପରେ ଆସିଲ ପୁରାପୁରି ଠିକ ଉତ୍ତର।
ଘଟଗାଁ, ଢେଙ୍କିକୋଟ, ପଳାସପଙ୍ଗା।
ଅତି ସହଜ ପ୍ରଶ୍ନ ଥିଲା। ପ୍ରଶ୍ନଟି ହେଉଛି ଯେ ଜଣେ ଆସୁଛି ସେ ଦିଗରୁ, ପ୍ରଥମେ କେଉଁ ସ୍ଥାନ, ତାପରେ କେଉଁ ସ୍ଥାନ, ଠିକ କ୍ରମଟି କହିଛନ୍ତି ମହାନଦୀ ଆସନ ଏବଂ ପାଇଛନ୍ତି 5 ନମ୍ବର। ପଳାସପଙ୍ଗା କେନ୍ଦୁଝର ପରେ ଆସିବ, ତା ପୂର୍ବରୁ ନୁହେଁ। ଅତଏବ ତୁମେ ଆରମ୍ଭରୁ ପଳାସପଙ୍ଗା ଆସିବ କେମିତି ଯଦି ସେ ପାଣିକୋଇଲି ଆଡ଼େ ଆସୁଛି? ବର୍ତ୍ତମାନ ଏଇ ପ୍ରଶ୍ନର ସଠିକ ଉତ୍ତର ଦେଇ 5 ନମ୍ବର ନେଇଛନ୍ତି ମହାନଦୀ। ମହାନଦୀ ପାଇଁ ଏବେ ଆରମ୍ଭ ହେଉଛି ସିଧାସଳଖ ପ୍ରଶ୍ନ। ଅଭିଷେକ ପ୍ରସ୍ତୁତ? ବହୁତ ସହଜ ପ୍ରଶ୍ନ। ଆମେ ଗୋଟିଏ ଚିଠି ଲେଖିଲା ବେଳେ ଠିକଣା ଲେଖିଲା ପରେ ଶେଷରେ ଆମକୁ ଗୋଟିଏ ପିନ୍ କୋଡ୍ ଲେଖିବାକୁ ପଡ଼େ। ଜାଣିଛ ସେ ପିନ୍ କୋଡ୍? ତମକୁ ପଚାରୁଛି ଛୋଟିଆ ପ୍ରଶ୍ନ, କେନ୍ଦୁଝରର ପିନ୍ କୋଡ୍ କେତେ? କେନ୍ଦୁଝର ସହରର ପିନ୍ କୋଡ୍ କେତେ କହିବେ ଅଭିଷେକ?
758001।
758001, ପୁରାପୁରି ଠିକ ଉତ୍ତର। ଚମତ୍କାର ଉତ୍ତର ଦେଇଛନ୍ତି। ଯେତେବେଳେ ଠିକଣା ଲେଖିବା ସେତେବେଳେ ପିନ୍ କୋଡ୍ ଲେଖିବା ନିହାତି ଜରୁରୀ। ସ୍କୁଲ ଛାତ୍ରଛାତ୍ରୀମାନେ ଏ ଜିନିଷ ନିଶ୍ଚୟ ମନେ ରଖିବା ଉଚିତ। ମୁଁ ତୁମକୁ ଅଭିନନ୍ଦନ କରୁଛି ଅଭିଷେକ ଯେ ତୁମେ କେନ୍ଦୁଝରର ପିନ୍କୋଡ୍ ନମ୍ବର ପୁରାପୁରି ଠିକ ମନେ ରଖିଛ। ଏବେ ପରବର୍ତ୍ତୀ ପ୍ରଶ୍ନ ନେଇ ମୁଁ ଆସିବି ବୈତରଣୀ ଆସନକୁ। ବୈତରଣୀ ଆସନରେ ଅଛନ୍ତି ତାପସ କୁମାର ବାରିକି। ତାପସ କୁମାର, ତୁମର ରାଜନୀତି ବିଷୟରେ ଟିକେ ଆଗ୍ରହ ଅଛି ନା ନାହିଁ? ନିର୍ବାଚନର ଫଳାଫଳ ଏ ବିଷୟରେ ଟିକେ ଧ୍ୟାନ ରଖ ନା ନାହିଁ? ରଖ। ଛୋଟିଆ ପ୍ରଶ୍ନ, କେନ୍ଦୁଝର ଜିଲ୍ଲାରେ ଯେଉଁ 6ଟି ନିର୍ବାଚନ ମଣ୍ଡଳୀ ଅଛି, 2009 ନିର୍ବାଚନରେ ସେଥିରୁ 5ଟି ଆସନରେ ବିଜୁ ଜନତା ଦଳ ବିଜୟୀ ହେଲା, କିନ୍ତୁ ଗୋଟିଏ ଆସନ ଏମିତି ଥିଲା ଯେଉଁଥିରୁ ଜଣେ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଥିଲେ। ତୁମେ ମୋତେ କହିବ ସେ ଆସନଟିର ନାଁ କ'ଣ?
କଂଗ୍ରେସ।
ଆସନର ନାଁ କହିବ, ବିଧାନସଭା ଆସନର ସେ ନିର୍ବାଚନ କ୍ଷେତ୍ରର ନାଁ କହିଥାନ୍ତ। ସମୟ ଅତିକ୍ରାନ୍ତ ହେଲା। ମୁଁ ବର୍ତ୍ତମାନ ଆସିବି ବ୍ରାହ୍ମଣୀ ପାଖକୁ, ତୁମ ପାଇଁ ସୁବର୍ଣ୍ଣ ସୁଯୋଗ।
ବିଜେପି।
ପୁଣି ଉତ୍ତର ଭୁଲ ହେଲା। ବିଧାନସଭା ନିର୍ବାଚନ କ୍ଷେତ୍ରର ନାଁ କହିଥାନ୍ତ। ବର୍ତ୍ତମାନ ପ୍ରଶ୍ନ ଆସୁଛି ସୁବର୍ଣ୍ଣରେଖା ଅଭିପ୍ସା, ତୁମ ପାଇଁ ସୁଯୋଗ ଆସୁଛି।
ଚମ୍ପୁଆ।
ଚମ୍ପୁଆ ପୁରାପୁରି ଠିକ ଉତ୍ତର। ଡରି ଡରି ଉତ୍ତର ଦଉଥିଲ, ଉତ୍ତର ଠିକ ଦେଇଛ।
Sure about.
No, ଅନ୍ଦାଜ କରିଛ କିନ୍ତୁ ଠିକ ଅନ୍ଦାଜ କରିଛ। ଯାହା ହଉ, ଏଇ ପ୍ରଶ୍ନ ପରେ ମୁଁ ପୁଣି ସିଧାସଳଖ ପ୍ରଶ୍ନ ନେଇ ଆସିବି ଅଭିଜିତ ପାତ୍ରଙ୍କ ପାଖକୁ। ଅଭିଜିତ, ବ୍ରାହ୍ମଣୀ ଆସନରେ ଠିକ ଅଛ? ପ୍ରସ୍ତୁତ? ପ୍ରଶ୍ନଟି ହେଉଛି, କେନ୍ଦୁଝର ଅଞ୍ଚଳର ଜଣେ ପ୍ରଖ୍ୟାତ ନେତା ବର୍ତ୍ତମାନ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଅଛନ୍ତି। ତୁମେ କହିବ ସେ ନେତାଙ୍କର ନାଁ କ'ଣ?
ସୁବର୍ଣ୍ଣ ନାୟକ।
ଅଭିଜିତ, ଉତ୍ତର ଭୁଲ ହେଇଛି। ମୁଁ ବର୍ତ୍ତମାନ ଆସୁଛି ସୁବର୍ଣ୍ଣରେଖା ଅଭିପ୍ସାଙ୍କ ପାଇଁ ପୁଣି ସୁଯୋଗ ଆସୁଛି।
ନିରଞ୍ଜନ ପଟ୍ଟନାୟକ।
ନିରଞ୍ଜନ ପଟ୍ଟନାୟକ ପୁରାପୁରି ଠିକ ଉତ୍ତର। ଚମତ୍କାର ଉତ୍ତର ଦେଇଛନ୍ତି ଅଭିପ୍ସା। ମୁଁ ଜାଣୁଛି ଅଭିପ୍ସା ତୁମର ରାଜନୀତି, ନିର୍ବାଚନ ଏବଂ ନିର୍ବାଚନ ଫଳାଫଳ ଉପରେ ମଧ୍ୟ ବେଶ ଆଗ୍ରହ ରହିଛି। ତୁମେ ମନେ ରଖିଛ ଏମାନଙ୍କର ନାଁ। ନିରଞ୍ଜନ ପଟ୍ଟନାୟକ ଏ ଅଞ୍ଚଳର ଜଣେ ବହୁତ ବଡ଼ ନେତା, ଯିଏକି ବର୍ତ୍ତମାନ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଅଛନ୍ତି। ବର୍ତ୍ତମାନ ଏହି ପର୍ଯ୍ୟାୟର ଶେଷ ପ୍ରଶ୍ନ ନେଇ ମୁଁ ଆସୁଛି ସୁବର୍ଣ୍ଣରେଖା ଅଭିପ୍ସାଙ୍କ ପାଖକୁ। ଅଭିପ୍ସା, ତୁମ ପାଇଁ ପୁଣି ସୁଯୋଗ 10 ନମ୍ବର ନେଇଯିବାର। ପ୍ରଶ୍ନଟି ହେଉଛି, ସାଳନ୍ଦୀ ନଦୀ ଆମ ଜିଲ୍ଲାର ଗୋଟିଏ ବଡ଼ ନଦୀ। ଏ ସାଳନ୍ଦୀ ନଦୀ କେଉଁ ପାର୍ବତ୍ୟ ଅଞ୍ଚଳରୁ ଉତ୍ପତ୍ତି ହୋଇଛି?
ଗନ୍ଧମାର୍ଦ୍ଦନ।
ଗନ୍ଧମାର୍ଦ୍ଦନ ନୁହେଁ। ବର୍ତ୍ତମାନ ପ୍ରଶ୍ନଟି ଭୁଲ ଉତ୍ତର ଦେଇଛ। ଏବେ ଆସୁଛି ଇନ୍ଦ୍ରାବତୀ ପାଖକୁ ସୁଯୋଗ।
ବାଲେଶ୍ୱର।
ବାଲେଶ୍ୱର ନୁହେଁ, ଉତ୍ତର ଭୁଲ ହେଇଛି। ବର୍ତ୍ତମାନ ମୁଁ ଆସିବି ନାଗାବଳୀ ପାଖକୁ। 5 ସେକେଣ୍ଡ ସମୟ। ବର୍ତ୍ତମାନ ବଂଶଧାରା ପାଖକୁ ଆସିଛି ପ୍ରଶ୍ନ। ବଂଶଧାରା ଉତ୍ତର ଦେବେ। ବଂଶଧାରା ଉତ୍ତର ଦେଇପାରୁନାହାନ୍ତି। ମୁଁ ବର୍ତ୍ତମାନ ଚାଲି ଆସିବି ଋଷିକୁଲ୍ୟା ଆସନକୁ। ଋଷିକୁଲ୍ୟା ଆସନ, ଋଷିକୁଲ୍ୟା ମଧ୍ୟ ଉତ୍ତର ଦେଇପାରୁନାହାନ୍ତି। ବର୍ତ୍ତମାନ ପୁଣି ସୁଯୋଗ ଆସୁଛି ମହାନଦୀ ପାଖକୁ।
ନନ୍ଦିଘୋଷ।
ନନ୍ଦିଘୋଷ। 5 ସେକେଣ୍ଡ ସମୟ ଅତିକ୍ରାନ୍ତ ହେଲା, ସମୟ ଦେଇପାରିବି ନାହିଁ। ବର୍ତ୍ତମାନ ମୁଁ ଆସିବି ବୈତରଣୀ ପାଖକୁ। ବୈତରଣୀ ମଧ୍ୟ ଉତ୍ତର ଦେଇପାରୁନାହାନ୍ତି। ପ୍ରଶ୍ନଟି ଆସୁଛି ବ୍ରାହ୍ମଣୀ ପାଖକୁ।
ଛୋଟନାଗପୁର।
ଛୋଟନାଗପୁର ମାଳଭୂମି ନୁହେଁ। ଉତ୍ତରଟି ମୟୂରଭଞ୍ଜ ସେ ଠିକ କହି ଆସୁଥିଲେ। ମୟୂରଭଞ୍ଜର ଶିମିଳିପାଳ ପାର୍ବତ୍ୟ ଅଞ୍ଚଳରୁ ଉତ୍ପତ୍ତି ହୋଇଛି ସାଳନ୍ଦୀ ନଦୀ।
ସାଳନ୍ଦୀ ନଦୀର ଉତ୍ପତ୍ତି ମୟୂରଭଞ୍ଜର ଶିମିଳିପାଳ ଅଞ୍ଚଳରୁ ହୋଇଛି ଏବଂ ଏଇ ନଦୀଟି କେନ୍ଦୁଝରର ବହୁତ ବଡ଼ ନଦୀ, ଯୋଉଠିକି ଆମର ହଦଗଡ଼ ଠାରେ ଗୋଟେ ଡ୍ୟାମ୍ ତିଆରି କରାଯାଇଛି। ତେବେ ଏଇ ପର୍ଯ୍ୟାୟ ବର୍ତ୍ତମାନ ଶେଷ ହେଇଛି। ଏଇ ପର୍ଯ୍ୟାୟ ଶେଷରେ କିଏ କେତେ ନମ୍ବର ରଖିଛନ୍ତି ଆଉ କିଏ ଆଗରେ ଅଛନ୍ତି ଦେଖିନେବା।